ମେଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Hanged Man, Nine of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ନର୍ମାଲ ୱାର୍କ କରନ୍ତୁ। ରବିବାର ଅଛି, ଛୁଟି ରହିବା କିମ୍ବା ଘରର ଲୋକଙ୍କ ସହିତ କନେକ୍ଟ ହେବା। ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କାହା ସହିତ ଶତ୍ରୁତା ହେଇପାରେ, କଳି ଝଗଡ଼ାକୁ ଆଜି ଆଭଏଡ଼ କରନ୍ତୁ। ଆପଣ ଆଜି ଯେତେ ସାଇଲେନ୍ସ ରହିବେ ସେତେ ବହୁତ ଭଲ। ମୌନର ଏକ ବହୁତ ପାୱାର ଅଛି, ଯେଉଁଟା କହିକି ହେଇପାରେ ନା, ମୌନରେ ବି ସେ କାମଟା ହେଇଯିବ। ମୌନର ଯେଉଁ ସୁନ୍ଦର ଧ୍ୱନି ଅଛି, ମୌନ ରହିକି ଶୁଣିବାକୁ ଚେଷ୍ଟା କରନ୍ତୁ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଜି ଆପଣଙ୍କ ପାଇଁକି ଏଇଟା ଆପ୍ରୋପ୍ରିଏଟ୍। ଆଜି କୌଣସି ରିସ୍କ ଷ୍ଟେପ୍ ନେବା ଭଲ ନୁହେଁ। ଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ମେଷ ରାଶି, ଆପଣଙ୍କର ଦେବୀ ମା ହେଲେ ମଙ୍ଗଳା ମା। ଆଜି ଆପଣ ନବରାତ୍ରରେ ମଙ୍ଗଳା ମାଙ୍କୁ ପୂଜା କରନ୍ତୁ, ସ୍ପେଶାଲ ତାଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Chariot card, the Two of Wands, the World card, A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ଭିନ୍ନ ୱାର୍ଲଡ, ଏକ ଗୋଟେ ଭିନ୍ନ ପୃଥିବୀରେ ଯେମିତି ଅଛନ୍ତି। ଅର୍ଥାତ୍ ଆଜି ସ୍ନେହ ମମତା ମିଳିବ। ଆଜି ଆପଣ କ୍ରିଏଟିଭ୍ ମାଇଣ୍ଡ ରହିବ। କିଛି ଯେଉଁମାନେ ସବୁ କଳା କ୍ଷେତ୍ରରେ ଅଛନ୍ତି, ଆଜି କିଛି ସୃଷ୍ଟି କରିବେ କଳା। ଆପଣ ଆଜି ଗୋଟେ ନିଜେ ବି ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କ ଦ୍ୱାରା ଆଜି କିଛି ନା କିଛି ଗୋଟେ ଭଲ କାମ ହେବ। ବହୁତ କିଛି ଆଜି ଭଲ ଅଛି ଆପଣଙ୍କର। ଆପଣ ଆଜି ଖୁସି ରହିବେ। ଆଜି ଆପଣ ଯେଉଁ କର୍ମ କରିବେ ତାକୁ ଏମିତି ରଫଲି କରିବେନି, ପୁରା କ୍ରିଏଟିଭ୍ ୱେରେ କରିବେ ଆଜି। କାରଣ ଆପଣଙ୍କ ମନର ଆଜି ବହୁତ ସୁନ୍ଦର, ଯେମିତି ରାଗ ଭୈରବ ନାହିଁ, ଗୋଟେ ଆଉ ଗୋଟେ ସୁନ୍ଦର ରାଗରେ ଆପଣଙ୍କ ମନ ଆଜି ଝଙ୍କୃତ ଅଛି। ଖୁସି ଆଜି ରହିବେ, ବହୁତ ଭଲ ଦିନ ଅଛି, ସୁନ୍ଦର ରବିବାର ଅଛି। ବୃଷ ରାଶି, ଆପଣ ମା ଭୁବନେଶ୍ୱରୀଙ୍କୁ ପୂଜା କଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଭୁବନେଶ୍ୱରୀ ହେଉଛନ୍ତି ଯେଉଁଠି ଅଛନ୍ତି, ନହେଲେ ପାର୍ଶ୍ୱ ଦେବୀଙ୍କୁ ବି ଭୁବନେଶ୍ୱରୀ କୁହାଯାଇଥାଏ। ତାଙ୍କୁ ଆପଣ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the Seven of Pentacles, the Tower card reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କୌଣସି ଅସୁବିଧାରୁ ବର୍ତ୍ତିଯିବେ। ଆପଣ ଆଜି ରୋଷେଇ ଘରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। ଗ୍ୟାସ୍ ପ୍ରତି, ଯଦି କିଛି ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ଆପଣ ଛାଡ଼ିକି ଯାଆନ୍ତୁ ନାହିଁ। କମ୍ପ୍ଲିଟ୍ ହେଲା ପରେ ସବୁ ଗ୍ୟାସ୍ ବନ୍ଦ କରିବା, ଚୁଲାକୁ ସବୁ ଠିକ୍ଠାକ୍ ଦେଖିକି ଯାଆନ୍ତୁ। ଖାଦ୍ୟ ଉତୁରି ଯିବାର କିଛି ହେବାର ପସିବିଲିଟି ଅଛି, ପୋଡ଼ିଯିବାର ପସିବିଲିଟି ଅଛି, ଆଲର୍ଟ ରୁହନ୍ତୁ। ଆମେ ଯଦି ସବୁବେଳେ ନିଜର ଲାଭଟାକୁ ଚିନ୍ତା କରିବା, ଫ୍ରଣ୍ଟ ଲୋକର କିଛି ବି ଚିନ୍ତା କରିବାନି, ସିଚୁଏସନ୍ ଚେଞ୍ଜ ହେଇଯିବ, ସମୟ ବଦଳିଯିବ। ସବୁ ସମୟ ବଦଳିଥାଏ। ଆପଣଙ୍କରକୁ ବି ଚାହୁଁଥିବେ ହେଉନଥିବ, ଅଲଗା କାମ ଅଲଗା ମାନଙ୍କର ହେଇଯାଉଥିବ। ଆଜି ଟିକେ ଆଲର୍ଟ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କର ଦେବୀ ମା ହେଲେ ଦୁର୍ଗା ମାଙ୍କୁ ଆପଣ ଏଇ ଗୁପ୍ତ ନବରାତ୍ରରେ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Five of Pentacles, the Empress. Empress ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁକି ବି ବହୁତ ଭଲ ଦିନ ଅଛି। ଆଜି ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ ସବୁ କାମ କରିବେ। ଆଜି କିଛି ଶୁଭ ସମ୍ବାଦ ମିଳିବ, କିଛି ଅର୍ଥ ବି ପ୍ରାପ୍ତି ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ଫୋନରେ ବହୁତ କଥା ହେବେ, ନିଜ ଲୋକ ସହିତ ରିଲାକ୍ସ ବି ଫିଲ୍ କରିବେ। କିଛି ପସନ୍ଦର କାମ କରିବେ, ଆପଣଙ୍କର ଖାଇବା ବନେଇ ପାରନ୍ତି, କିଛି ନୂଆ କିଛି ବନେଇବେ, ନୂଆ କିଛି ଡିସ୍ ଆଜି ପ୍ରିପେୟାର ହେବ। ଆପଣଙ୍କର ଆଜି ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ପୁରୁଣା ଲୋକ କାହା ସହିତ ଆଜି କନେକ୍ଟ ରହିବେ, କିଛି ସେୟାର କରିବେ। ଆପଣଙ୍କ ପାଇଁକି ବହୁତ ଭଲ ରବିବାର ଅଛି। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ କିମ୍ବା ପ୍ରାପ୍ତି ହେଇପାରେ। ଆପଣ ଆଜି କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଖୁବ୍ ସୁନ୍ଦର ଦିନ ଅଛି। କର୍କଟ ରାଶି, ଆପଣ ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ ସ୍ପେଶାଲ। ଆପଣଙ୍କର ହେଉଛନ୍ତି ଇଷ୍ଟ ଦେବୀ ଚନ୍ଦ୍ର ହେଉଛନ୍ତି ଗ୍ରହ ଆପଣଙ୍କ ରାଶିର, ତାର ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଗୋଟେ ଭାବିଛନ୍ତି ଏଇ ଜାଗାକୁ ଯିବି, ଗୋଟେ ବଢ଼ିଆ କରି ମିଟିଂ ହେବ, କାମ ହେବ, ଯେଉଁ ସବୁ ପ୍ଲାନିଂ କରିଛନ୍ତି ଆଜି ପ୍ଲାନିଂ ଫ୍ଲପ୍ ହେବ। ଆପଣ କୌଣସି କାମ ସରିଲା ପୂର୍ବରୁ, ନ ସରିଲା ପୂର୍ବରୁ ଡିକ୍ଲେୟାର କରନ୍ତୁନି, ନଜର ଲାଗିଯାଏ, କାମଟା ହୁଏ ନା, ଭଣ୍ଡୁର ହୁଏ କୁହନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କାମରେ ଆଜି ପଶନ୍ତୁ ନାହିଁ। ଆମକୁ ଯେଉଁଟା ଦରକାର ସେଇଟାକୁ ଦେଖିଲେ, ସେଇଟାକୁ ବାଛି ନେଲେ ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ଆପଣ ଆଜି ଯେତିକି ଦରକାର ସେତିକିରେ ରୁହନ୍ତୁ, ଅଲଗାର କିଛି ପଶନ୍ତୁ ନାହିଁ। ଆଜି ଲୋଭ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର ଖାଇବା ଠିକ୍ ରଖିବା, ରେଷ୍ଟ ନେବା ଦରକାର। ଅଲଗା କିଏ କ'ଣ କଲା, ଅଲଗା ଉପରେ ରାଗିବା, ଚିଡ଼ିବା ଏସବୁ କରନ୍ତୁ ନାହିଁ। ଆଜି କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି। ସିଂହ ରାଶି, ଆପଣ ତାରିଣୀ ମାଙ୍କୁ ପୂଜା କରନ୍ତୁ, ସ୍ପେଶାଲ ପୂଜା କରନ୍ତୁ ଏଇ ଗୁପ୍ତ ନବରାତ୍ରରେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, Page of Pentacles, the Strength card, the Ace of Swords। ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି କାମ ସବୁ ଆପେ ଆପେ ହେଇଯିବ। ବେଳେବେଳେ ଆମେ ପଛରେ ଗୋଡ଼େଇଲେ ଆମକୁ ମିଳେ ନା, ଆମ ପଛରେ ଗୋଟେ ସମୟ ଆସି ପହଞ୍ଚିଯାଏ। ଆଜି ଯେମିତି ଭାଗ୍ୟ ଆପଣଙ୍କ ପାଖକୁ ଆସିଛି, ସେଇଭଳି ଅନୁଭବ କରିବେ, ଖୁସି ରହିବେ, କାମ ବି ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଫାଦରଙ୍କ ଠାରୁ ଆଶୀର୍ବାଦ ବି ମିଳିବ, କୌଣସି ଗୁରୁଜନ ଠାରୁ ବି ଆଶୀର୍ବାଦ ମିଳିବ। ଖାଇବା ଆଜି ଭଲ ରହିବ। ଖାଲି ଖାଇବା ନାହିଁ, ଆଜି ବେଶ ପୋଷାକ ବି କିଛି ଆପଣଙ୍କୁ ମିଳିପାରେ, କୌଣସି ଶୁଭ ସମ୍ବାଦ ବି ମିଳିବ, ଭଲ ଭଲ ମେସେଜ୍ ବି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆଜି ଦିନ ଆପଣଙ୍କ ପାଇଁ ଆଜି ଡେଡିକେଟେଡ଼, ବହୁତ ଖୁସି ମିଳିବ। କନ୍ୟା ରାଶି, ଆପଣ ବିମଳା ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ। ତୁଳା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଛନ୍ଦି ହେଇଯିବେ ସମୟର ଅଡ଼ୁଆ ଜାଲରେ। ଏଇ କାମ କରିବି କି ସେଇ କାମ କରିବି, ଦ୍ୱନ୍ଦ୍ୱରେ ପଡ଼ିବେ। ଆଜି ଡିସିସନ୍ ଠିକ୍ ନେଇପାରିବେ ନାହିଁ। ଖର୍ଚ୍ଚ ଅଛି, ଖାଇବାକୁ ସମୟ ହେବନି। ଆଜି କାହାକୁ କ'ଣ କହିଦେବେ, ବେଳେବେଳେ ପଛରେ ଭାବିବେ, ଆରେ ମୁଁ ଏମିତି କେମିତି କଲି। କାହାକୁ ପଇସା ବି ଆଜି ଠିକ୍ ଭାବରେ ଡିଲ୍ କରିପାରିବେନି। କିଛି କାହାକୁ ଅଧିକା ଦେଇ ଦେଇକି ଆସିପାରନ୍ତି କିମ୍ବା କିଛି ଛାଡ଼ିକି ଆସିପାରନ୍ତି। କୌଣସି କାମ ଆଜି ଅଧୁରା ରହିଯିବ ବା ଅଧା ରହିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବିଶେଷ ଲୋକ ସହିତ ବି ଆଜି ମନମାଳିନ୍ୟ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଠିକ୍ ଭାବରେ କରିପାରିବେନି। ଯେତେବେଳେ ଏମିତି ସିଚୁଏସନ୍ ଥାଏ, ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ, ଏସବୁ ଘଟଣା ଘଟେ। ଅଦରୱାଇଜ୍ ଆପଣ କାମ ଥାଆନ୍ତି, ଆପଣ ଆଜି ଖୁସିବାସିଆ ମଣିଷ, କିନ୍ତୁ ଆଜି ଆପଣଙ୍କ ଖୁସିରେ କାହାର ନଜର ଲାଗିଯିବ। ତାରିଣୀ ମାଙ୍କୁ ଆପଣ ସ୍ପେଶାଲ ପୂଜା କରନ୍ତୁ ଏଇ ଗୁପ୍ତ ନବରାତ୍ରରେ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Knight of Swords, the King of Pentacles, the Knight of Wands। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ଆଜି ବିଭିନ୍ନ ଢଙ୍ଗରେ ମଧ୍ୟ କରିବେ। ବହୁତ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ପବ୍ଲିକ୍ ରିଲେସନ୍ ଆଜି ବହୁତ ଭଲ ରହିବ। ପବ୍ଲିକରୁ କିଛି ଲାଭ ବି ପାଇବେ। ମନର କଥା ଆଜି କିଛି ପୂରଣ ହେବ। ଆଜି କୌଣସି ଜିନିଷରେ ଲୋଭ ଲାଗିବ ଆଜି ଆପଣଙ୍କୁ, ଅବଶ୍ୟ ଏଇଟା ପୂରଣ ହେବ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ଆପଣ କରିବେ।
କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଶୁଭପ୍ରଦ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଏକ କାମ ନୂଆ ଢଙ୍ଗରେ ମଧ୍ୟ ହେବ। ଆଜି ବହୁତ ସୁନ୍ଦର ରବିବାର ଅଛି। ଆପଣ ଘରେ ରୁହନ୍ତୁ, ଭଲ ରହିବେ। ବାହାରକୁ ଯାଆନ୍ତୁ, ଭଲ ରହିବ। ଆଜି ବହୁତ ସୁନ୍ଦର ଗୋଟେ କୋଅର୍ଡ଼ିନେସନ୍ ରହିବ ଘର ଲୋକ ବାହାର ଲୋକ ସହିତ। ଆଜି ଗୋଟେ କିଛି କାମକୁ ନୂଆ ଢଙ୍ଗରେ କରିବେ। ବିଛା ରାଶି, ଆପଣ ଦୁର୍ଗା ମାଙ୍କୁ ପୂଜା କରନ୍ତୁ ସ୍ପେଶାଲ। ଆପଣଙ୍କ ପାଇଁକି ଗୁପ୍ତ ନବରାତ୍ର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମାଙ୍କର ଅଶେଷ କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଦେବୀ ମାଙ୍କୁ ଓଢ଼ଣୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Nine of Pentacles, Six of Pentacles, Two of Cups। ଆଜି ରିଲେସନରେ କିଛି ଆଜି ଚେଞ୍ଜ ହେବ। ଆଜି ଆପଣଙ୍କର କୌଣସି କାମକୁ କରିବା ପାଇଁକି ଆପଣ ଆଜି ଗୋଟେ କିଛି ନୂଆ ପ୍ରୟାସ କରିବେ। ଆପଣଙ୍କର ଆଜି କ୍ୟାରିୟରକୁ ନେଇକି ଗୋଟେ ନୂଆ ଷ୍ଟେପ୍ ନେବେ। ଗୋଟେ କିଛି ଚେଞ୍ଜ ମଧ୍ୟ ହେବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି କେହି କେହି ଏକ୍ସପ୍ଲାନେସନ୍ ମାଗିପାରନ୍ତି କିମ୍ବା କୌଣସି ଦାୟିତ୍ୱକୁ ଆପଣ ନୂଆ ଢଙ୍ଗରେ କରିବା ପାଇଁକି ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର ଯେଉଁମାନଙ୍କର ଜବ୍ର କିଛି ଚେଞ୍ଜ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ପ୍ରୟାସ କରନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ। ଆଜି ବହୁତ ବିଜି ମଧ୍ୟ ରହିବେ। ଆପଣଙ୍କର ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ବହୁତ ପରିଶ୍ରମ କରିବେ। ଆଜି ବହୁତ ଲାଭ ବି ମିଳିବ। ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି ରବିବାର ଅଛି, କିଛି ରିଲାକ୍ସରେ ରହିବି, କୌଣସି କାମ କରିବି, ଆଜି ସେମିତି ହେବ ନାହିଁ। ଆଜି ଆପଣ ବହୁତ ବିଜି ରହିବେ, ୱାର୍କିଂ ଡେ ବୋଲି ଆଜି ଅନୁଭବ କରିବେ। ଧନୁରାଶି, ଆପଣ ମା ବୈଷ୍ଣବ ଦେବୀଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଏଇ ଗୁପ୍ତ ନବରାତ୍ରରେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ସିଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Four of Cups, Page of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଆପଣଙ୍କର ସୋଲ୍ ମେଟ୍ ଆପଣଙ୍କୁ ମିଳିଯିବେ। ଅର୍ଥାତ୍ ଆପଣ ଯାହା ସହିତ ବହୁତ ଦିନ, ବହୁତ ବର୍ଷ କନେକ୍ଟ ଅଛନ୍ତି କିମ୍ବା ହେବେ, ଆଜି ସେଇଭଳି ଗୋଟେ ବ୍ୟକ୍ତି ମିଳିବେ। ଆପଣ ଆଜି ଗୋଟେ ନିଜେ ସୁହୃଦୟର ବ୍ୟକ୍ତିତ୍ୱର ପରିଚୟ ବି ଦେବେ। ଆପଣଙ୍କର କାମ ଆଜି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ, ଜ୍ଞାନ ସୁଖ ମିଳିବ, କର୍ମ ସୁଖ ବି ମିଳିବ। ଆଜି ଆପଣ କର୍ମ କରିବାକୁ ଇଚ୍ଛା କରିବେନି। ଏମିତି ବି ଆପଣ ସବୁବେଳେ କାମ କରନ୍ତି, କିନ୍ତୁ ଆଜି ଚାହିଁବେ ଯେ ମୋତେ ଅଲଗାକୁ କିଛି ଅଛି, ଅଲଗା କିଛି କରିବାକୁ ଅଛି ଲାଇଫରେ। କେବଳ କର୍ମ ନୁହଁ ଜୀବନ, ଆଉ ବି କିଛି ଅଛି। ଆଜି ସେଇଟାକୁ ଆଉ କିଛି ଯେଉଁ ଅଛି, ସେଇଟାକୁ ଆଜି ବୁଝିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କର ଖାଇବା ପିଇବା ବି ଭଲ ହେବ। ଖୁବ୍ ସୁନ୍ଦର ରବିବାର ଅଛି। ମକର ରାଶି, ଆପଣ କାଳୀ ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଗୁପ୍ତ ନବରାତ୍ରରେ ଆପଣଙ୍କୁ ବହୁ କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କୁମ୍ଭ ରାଶି, the Queen of Swords reverse ଆସୁଛି, the King of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମକୁ ଲଢ଼ିବାକୁ ପଡ଼େ ବାହାରଙ୍କ ସହିତ, ନିଜ ସହିତ ବି ଲଢ଼ିବାକୁ ପଡ଼େ। ସବୁଠୁ ବେଶୀ କଷ୍ଟ ଆଉ ବେଶୀ ଟ୍ୟାକ୍ଟଫୁଲି ଲଢ଼େଇ, ଯେଉଁଟା ବଡ଼ ଯୁଦ୍ଧ ହେଉଛି ନିଜ ସହିତ। ନିଜକୁ ଆମେ ଯେତେ ପ୍ୟୁରିଫାଇ କରିପାରିବା, ନିଜକୁ ଯେତେ ଷ୍ଟ୍ରଙ୍ଗ କରିପାରିବା ଭିତର, ତାହେଲେ ସବୁକିଛି ଆମର କାମ ଦାମ ଚିନ୍ତାଧାରା ଷ୍ଟ୍ରଙ୍ଗ ହେବ। ଯଦି ଭିତର ୱିକ୍ ଅଛି, ବାହାର ସହିତ ଲଢ଼ିପାରିବା ନାହିଁ। ଆଜି ଆପଣଙ୍କୁ ସେମିତି କିଛି ଚିନ୍ତାଧାରା ମନକୁ ଆସିବ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର କାମକୁ ବହୁତ ଭଲ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ଦିଗ୍ଦର୍ଶନ ମିଳିବ, କିନ୍ତୁ ଆପଣଙ୍କୁ ନକ୍ କଲେ କିଏ ଡୋର୍ ଖୋଲିବ, ନକ୍ ନ କଲେ କେହି କିଛି କବାଟ ଖୋଲିବେନି। ଆପଣ ସେମିତି ଭଟକୁଥିବେ, ରାହି ମାନେ ଯାତ୍ରୀ ଭଳିଆ ହେଇକି ଭଟକୁଥିବେ। ଆଜି ଆପଣଙ୍କୁ କିଛି ଭାଗ୍ୟକୁ ନକ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁକି ଆଜି ବୈଷ୍ଣବ ଦେବୀ ମାଙ୍କୁ ପୂଜା କରନ୍ତୁ ସ୍ପେଶାଲ। ଏଇ ଗୁପ୍ତ ନବରାତ୍ର ଭିତରେ ଆପଣଙ୍କୁ ବହୁ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମୀନ ରାଶି, The Hierophant, the Fool card, the Ten of Wands, A card indicate କରୁଛି ଆଜି ଆପଣଙ୍କର କିଛି ବୋଝ ଲାଘବ ହେବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ ଆଜି। ପାର୍ଟନର ମଧ୍ୟ ଆଜି ଚୁପ୍ ରହିବେ। ଆପଣଙ୍କର କୌଣସି କାମକୁ ନେଇକି ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଖାଲି ସେତିକି ନୁହଁ, ଆପଣଙ୍କର କାମ ବି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ପେପର କାମ, ଡକୁମେଣ୍ଟ କାମ ଯଦି ଅଛି, ଏ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କାହା ସହିତ ଡିଲ୍ କରିପାରନ୍ତି। କିଛି ପ୍ରୋଜେକ୍ଟ ୱାର୍କ କିମ୍ବା କୌଣସି କାମକୁ ଆଜି ଗୋଟେ ଆପଣ ଗୋଟେ ଇଏ କରିବେ, ବ୍ଲୁ ପ୍ରିଣ୍ଟ କରିବେ ଆଜି। ମୀନ ରାଶି, ମା ଅମ୍ବିକା ମାଙ୍କୁ, ଦେବୀ ମାଙ୍କୁ, ଯେଉଁ ଅମ୍ବିକା ମା, ଆପଣ ତାଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଗୁପ୍ତ ନବରାତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଆଶୀର୍ବାଦ ମିଳିବ।